ଲୋଚାପଡ଼ା ଗ୍ରାମ ପଞ୍ଚାୟତଠାରେ ସୁଭଦ୍ରା ଶକ୍ତି ସମାବେଶ। ଗୋପାଳପୁର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଲୋଚାପଡ଼ା ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହିଳା ସଶକ୍ତିକରଣ, ସ୍ୱାବଲମ୍ବନ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉଦ୍ୟୋଗକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଆୟୋଜିତ ଏହି ସମାବେଶରେ ବହୁ ସଂଖ୍ୟକ ସୁଭଦ୍ରା ହିତାଧିକାରୀ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ବିଡିଓ ପଲ୍ଲବୀ ସ୍ୱାଇଁ, ଲୋଚାପଡ଼ା ସରପଞ୍ଚ ଏଲ ମୋହନ ଦାସ, ସମିତି ସଭ୍ୟ ଚଣ୍ଡୀ ଚରଣ ସାହୁ, ମନ୍ତ୍ରୀ ପ୍ରତିନିଧି ସୂର୍ଯ୍ୟମଣି ପାତ୍ର, ପିଓ ଚିନ୍ମୟ କୁମାର ବେହେରା, ବିପିଏମ୍ ସଞ୍ଜୁ ସାହୁ, ଜିପିଓ ଅଶୋକ କୁମାର ପଟ୍ଟନାୟକ, ଏଇ ଅନୁରାଗ ରଥ, ଏଡିଓ ଶ୍ୟାମଘନଙ୍କ ସମେତ ସମସ୍ତ ଅଙ୍ଗନୱାଡି କର୍ମୀ, ପଞ୍ଚାୟତର ସମସ୍ତ କର୍ମଚାରୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ ଏବଂ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଉପସ୍ଥିତ ଥିଲେ। ସମାବେଶ ଅବସରରେ ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ମହିଳାମାନେ ସୁଭଦ୍ରା ଶକ୍ତି ଅଧୀନରେ ଚାଲିଥିବା ବିଭିନ୍ନ ଉଦ୍ୟୋଗ, ରୋଜଗାର ସୃଷ୍ଟି ଏବଂ ସ୍ୱାବଲମ୍ବନ ଦିଗରେ ସେମାନଙ୍କ ଅନୁଭୂତି ଓ ସଫଳତା ସମ୍ପର୍କରେ ଅବଗତ କରାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଆଗାମୀ ଦିନରେ ଲୋଚାପଡ଼ା ପଞ୍ଚାୟତର ମହିଳାମାନେ ସୁଭଦ୍ରା ଶକ୍ତି ମାଧ୍ୟମରେ ପ୍ରସ୍ତୁତ କରୁଥିବା ସଫଳ ଉଦ୍ୟୋଗ ଓ ବ୍ୟବସାୟିକ ଉତ୍ପାଦକୁ ବ୍ରାଣ୍ଡିଂ କରାଯିବ। ସେ ନିଜେ ଲୋଚାପଡ଼ା ପରିଦର୍ଶନ କରି ମହିଳାମାନଙ୍କ କାର୍ଯ୍ୟକଳାପ ଦେଖିବା ସହ ସେମାନଙ୍କୁ ଅଧିକ ସହଯୋଗ ଓ ପ୍ରୋତ୍ସାହନ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ, କ୍ଷୁଦ୍ର ଉଦ୍ୟୋଗର ବିକାଶ, ବଜାର ସଂଯୋଗ ଏବଂ ସରକାରଙ୍କ ବିଭିନ୍ନ ମହିଳା କଲ୍ୟାଣମୂଳକ ଯୋଜନାର ସୁଫଳକୁ ଗ୍ରାମାଞ୍ଚଳର ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଇବା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ସମାବେଶ ଶେଷରେ ଉପସ୍ଥିତ ମହିଳାମାନେ ସୁଭଦ୍ରା ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେବା ସହ ନିଜ ଉତ୍ପାଦକୁ ବଜାରରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଅଧିକ ଉତ୍ସାହ ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ଆଜି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ପାଞ୍ଚଟି ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସମାବେଶ ଅନୁଷ୍ଠିତ ହେଇଥିଲା। ଆମର ସୌଭାଗ୍ୟ କି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ସେମାନେ ଲକ୍ଷପତି ଦିଦି ଆଉ ଆମର ମହାଲକ୍ଷପତି ଦିଦିମାନଙ୍କ ସହିତ ଇଣ୍ଟରାକ୍ସନ କରିଥିଲେ, ତାଙ୍କୁ ପ୍ରେରଣା ଦେଇଥିଲେ କି ସେ ଯୋଉ ଇଣ୍ଡଷ୍ଟ୍ରି କରିବା ପାଇଁ ଯାଉଛନ୍ତି, ଯୋଉ ଏମଏସଏମଇ ରେ ଇନଭଲଭ ହେବାକୁ ଚାହୁଁଛନ୍ତି, ତାଙ୍କର ଯୋଉ ଦ୍ରବ୍ୟ ଗୁଡ଼ିକ ବିକିବାକୁ ଚାହୁଁଛନ୍ତି, ସେମାନେ କେମିତି ମ୍ୟାପିଂ ହେଇକି ସୁଭଦ୍ରା ମାର୍ଟ କିମ୍ବା ସି ମାର୍ଟରେ କେମିତି ତାଙ୍କର ବିଜନେସକୁ ଆଗକୁ ବଢେଇ ପାରିବେ, ଯୋଉ ସୁଭଦ୍ରା ଯୋଜନାରୁ ସେମାନେ ଲାଭ ପାଇଛନ୍ତି, କିଛି ପଇସା ପାଇଛନ୍ତି, ତାକୁ କେମିତି ଦୁଇଗୁଣିତ ଚାରିଗୁଣିତ କରିବେ, ସେ ନେଇ ପ୍ରେରଣା ଦେଇଥିଲେ। ଆଉ ଆମର ଲକ୍ଷପତି ଦିଦିମାନେ ମଧ୍ୟ ମ୍ୟାଡମଙ୍କ ସହିତ କଥା ହେଇଥିଲେ। ମ୍ୟାଡମ ମଧ୍ୟ କହିଛନ୍ତି କି ଲୋଚାପଡ଼ା ଗ୍ରାମ ପଞ୍ଚାୟତକୁ ସେ ନିଜେ ଆସିବେ। ଆମେ ଯୋଉ ଜୁଟର କାର୍ଯ୍ୟକ୍ରମ ସବୁ କରୁଛୁ କିମ୍ବା ଜୁଟର ଯୋଉ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ମ୍ୟାଡମ ନିଜେ ଆସିକି ସେଟାକୁ ଅନୁଧ୍ୟାନ କରିବେ। ଆଉ ସେଇଟା ଆମକୁ ବହୁତ ପ୍ରେରଣା ଦେଇଛି। ଆମର ଏସଏଚଜି ମେମ୍ବର୍ସ ମାନେ ମଧ୍ୟ କଥା ହେଇ ବହୁତ ଖୁସି ଅଛନ୍ତି ଆଉ ସେମାନେ ଆଗକୁ ମଧ୍ୟ କାମ କରିବା ପାଇଁ ପ୍ରେରଣା ପାଇବେ ବୋଲି ମୋର ଆଶା।
ଲୋଚାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆପଣ ଦେଖୁଥିବେ ସୁଭଦ୍ରା ଶକ୍ତିର ସମାବେଶ। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ଗୋପାଳପୁର ବିଧାୟକ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଆଜି ସମ୍ପୂର୍ଣ୍ଣ 44ଟି ଶକ୍ତି କେନ୍ଦ୍ରରେ, ସମ୍ପୂର୍ଣ୍ଣ ଭାବେ 44 ସ୍ଥାନରେ ଆଜି ସମାବେଶଟି, ସୁଭଦ୍ରା ଶକ୍ତି ସମାବେଶଟି ହେଇଥିଲା। ଆଉ ଆପଣ ଦେଖୁଥିବେ, ଖୁସିର ସହିତ ପ୍ରତି ପଞ୍ଚାୟତରେ 200ରୁ ଅଧିକ ମା ମାନେ ଆସୁଛନ୍ତି, ସୁଭଦ୍ରା ମା ମାନେ ଆସୁଛନ୍ତି। ତାଙ୍କ ସହିତ ଆଜି ସେମାନଙ୍କ ସହିତ ନିଜେ ଉପମୁଖ୍ୟମନ୍ତ୍ରୀ ଆଜି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବି ଥିଲେ। ଆପଣ ଦେଖୁଥିବେ, ସେମାନଙ୍କୁ ପଚାରି ବି ଥିଲେ ଯେ କୋଉ ଭଳି ଚାଲିଛି, ଆପଣ ସୁଭଦ୍ରା ଟଙ୍କା ନେଇ କ'ଣ କରିପାରୁଛନ୍ତି, ଜିପିଏଲ୍ଏଫ୍, ଏସ୍ଏଚଜି ଏସବୁ ଯାକ ପଚାରୁଥିଲେ। ସେମାନେ ବି ଖୁସିର ସହିତ। ଆଶା କରୁଛି ଆଗାମୀ ଦିନରେ ଆମର ଲୋଚାପଡ଼ା ଗ୍ରାମ ପଞ୍ଚାୟତରେ 3200ରୁ ଉର୍ଦ୍ଧ୍ୱ ମା ମାନେ ସୁଭଦ୍ରାରେ ଜଡ଼ିତ ଅଛନ୍ତି। ତ ଆଶା କରୁଛି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ଆମର ଅଧିକ କୋଉ ସୁଭଦ୍ରା ଟଙ୍କା କାହାକୁ ମିଳିନଥିବ। ସେଥିପାଇଁ ଆଶା କରୁଛି ଆଗାମୀ ଦିନରେ ସୁଭଦ୍ରା ମା ମାନେ ଏଇ ସୁଭଦ୍ରା ଟଙ୍କାରେ କିମ୍ବା ଏସ୍ଏଚଜି ଦ୍ୱାରା ଯାହା ବି ଟଙ୍କା ଆସୁଛି, ସେମାନଙ୍କୁ ସୁଦୃଢ଼ ଭାବେ ଉପଯୁକ୍ତ କରିକିରି ଆଗକୁ ବଢ଼ିବେ।
ଚଣ୍ଡୀଚରଣ ସାହୁ, ଲୋଚାପଡ଼ା ସମିତି ସଭ୍ୟ। ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଏବଂ ଆମ ପ୍ରିୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ସୁଭଦ୍ରା ଶକ୍ତି ସମାବେଶ ଆମ ଲୋଚାପଡ଼ା ପଞ୍ଚାୟତରେ ହେଇଥିଲା। ଏଇଥିରେ 3200ରୁ ଉର୍ଦ୍ଧ୍ୱ ମହିଳା ଆମର ସୁଭଦ୍ରାର ଇଏରେ ସମାବେଶରେ ଆସିଥିବା, ମାନେ ଯେଉଁମାନେ ପାଉଛନ୍ତି ସେମାନେ ଆସିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏଇଭଳି ଯେ ମାନେ ଏଇ ଯେଉଁ କାର୍ଯ୍ୟକ୍ରମରେ ଥିଲା ଆମର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ପ୍ରଭାତୀ ପରିଡ଼ା, ଯିଏକି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ସିଧା ସଳଖ ଜଡ଼ିତ ହୋଇ ମହିଳାମାନଙ୍କ ସହିତ କଥାବାର୍ତ୍ତା କରି ସମସ୍ତେ ମାନେ ସ୍ୱାବଲମ୍ବୀ ଅଛନ୍ତି। ଏଠି ପଚାରିଲେ ମଧ୍ୟ ଆପଣ ଜାଣିପାରିବେ। ଆକ୍ଚୁଆଲି ଯେତିକି 3206।
ଯେଉଁ ସୁଭଦ୍ରା ଯୋଜନାର ମାନେ ହିତାଧିକାରୀ ଅଛନ୍ତି, ପ୍ରାୟତଃ ଆସିଛନ୍ତି। ସେମାନେ ସ୍ୱାବଲମ୍ବୀ ହେଇ ନିଜ ନିଜ ଛୋଟ ଛୋଟିଆ, ଯେମିତିକି ସିଲେଇ ମେସିନ୍, ଆପଣଙ୍କର ଛୋଟ ଛୋଟିଆ ଯେଉଁ କୁଟୀର ଶିଳ୍ପ ଅଛି, ଖଜା କରିବା, ଯେଉଁ ଏଇ ପ୍ରକାର ବିଭିନ୍ନ ଛୋଟ ଛୋଟିଆ ଜିନିଷ ଅଛି, ସେମାନେ କରୁଛନ୍ତି। ଆଉ ଏଥିରେ ସରକାରଙ୍କୁ ଧନ୍ୟବାଦ ଦେବି, ଏଭଳି ସ୍ୱାବଲମ୍ବୀ ଯେଉଁମାନଙ୍କୁ କରିଛନ୍ତି, ମହିଳାମାନଙ୍କୁ କରିଛନ୍ତି, ସୁଭଦ୍ରା ଯୋଜନା ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଖୁସିର କଥା ଯେ ଖୁଦ୍ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ଯେମିତି କହିଲେ ଯେ ମୁଁ ଆପଣଙ୍କୁ ସୁଭଦ୍ରା ଟିମ୍ ଆପଣଙ୍କ ଅଞ୍ଚଳକୁ ପଠେଇବି ଏବଂ ଏହାର ଇନକ୍ୱାରି କରିବି ଏବଂ ମୁଁ ନିଜେ ଆସିବି। ଏଇଟା ଆକ୍ଚୁଆଲି ଧନ୍ୟବାଦ ଦେବି ଏବଂ ଆମର ଯିଏ ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା, ତାଙ୍କୁ ଧନ୍ୟବାଦ ଦେବି ଯେ ଆମର ଉପମୁଖ୍ୟମନ୍ତ୍ରୀ ଯେଉଁ ଏଇଭଳି ଭାଷା କହିଲେ, ତାଙ୍କୁ ନେଇ ଆସନ୍ତୁ। ଆକ୍ଚୁଆଲି ପଞ୍ଚାୟତରେ ଆହୁରି କର୍ମୀ ଉତ୍ସାହ ହେବେ, ତା ସହିତ ଏ ସ୍ୱାବଲମ୍ବୀ ସୁଭଦ୍ରା ଭଉଣୀମାନେ ମଧ୍ୟ ଉତ୍ସାହ ହେବେ।
ମୋ ନାଁ ସୁନିତା କୁମାରୀ ପାଣିଗ୍ରାହୀ। ମୁଁ ଲୋଚାପଡ଼ା ପଞ୍ଚାୟତର ପ୍ରେସିଡେଣ୍ଟ ଅଛି। ଆମ ପଞ୍ଚାୟତରେ CRPMP କିଏ ନଥାଇ ମଧ୍ୟ ମୁଁ 3 ବର୍ଷ 4 ବର୍ଷ ହେଲା ବହୁତ କାମ କରୁଛି। ଆଉ ଏବେ ଯେଉଁ ଆମର ପ୍ରଭାତୀ ମ୍ୟାଡ଼ାମ, ଆମର ମୋହନ ଚରଣ ମାଝୀ ସାର୍, ଆମର ସରପଞ୍ଚ ସାର୍, ସମସ୍ତଙ୍କର ପ୍ରୟାସ ଫଳରେ ଆମେ ଲୋଚାପଡ଼ା ପଞ୍ଚାୟତରେ ଗୋଟେ ଝୁଟ ୟୁନିଟ୍ ତିଆରି କରିଛୁ ଏବଂ ଆମର ଗ୍ରୁପ ଗୁଡ଼ିକୁ ପୁରା ସକ୍ରିୟ କରିଛୁ। ଆମେ ସେଥିରେ ମାଣ୍ଡିଆ ଲଡୁ, ଆଡ଼ିସା ପିଠା, ମାଣ୍ଡିଆ କେକ୍, ମାଣ୍ଡିଆ ସୁପ୍ ଆମର ଭଉଣୀମାନେ ସବୁ ତିଆରି କରୁଛନ୍ତି। ଆଉ ମାନେ ଆମର ପାମ୍ପଡ଼ ଆଚାର କରି ସ୍ୱାବଲମ୍ବୀ ହେଇପାରିଛନ୍ତି। ସୁଭଦ୍ରା ଯୋଜନା ପାଇ ମୁଁ ମଧ୍ୟ ଗୋଟେ ଜେରକ୍ସ ମେସିନ୍ କିଣି ମୁଁ ନିଜେ ସ୍ୱାବଲମ୍ବୀ ହୋଇପାରିଛି। ଆଉ ମୁଁ ନିଜେ ମଧ୍ୟ ମାଣ୍ଡିଆ ଲଡୁ ତିଆରି କରିକି ପ୍ରତି ଦୋକାନକୁ ସପ୍ଲାଏ କରୁଛି। ଆମର ସାର୍ ମ୍ୟାଡ଼ାମ ଯୋଉ ଆସିବେ କହିଛନ୍ତି, ବିଭୂତି ସାର୍ ଏବଂ ଆମର ପ୍ରଭାତୀ ମ୍ୟାଡ଼ାମ ଯୋଉ ଆସିବେ ବୋଲି କହିଛନ୍ତି, ଆମେ ଆମ ନିଜକୁ ଭାଗ୍ୟବାନ ମନେ କରିବୁ ଯଦି ସେମାନେ ଆମର ପଞ୍ଚାୟତରେ ପାଦ ରଖିବେ। ଆସିଲେ ଆମେ ଆହୁରି କିଛି ଉତ୍ସାହିତ ହବୁ, ଆମ ଭଉଣୀମାନେ ଆଗକୁ ବଢିବେ। ଆମ ଭଉଣୀମାନଙ୍କୁ ଧରି ଆମେ ସମସ୍ତେ ଆଗକୁ ବଢିବୁ। ଲୋଚାପଡ଼ା ପଞ୍ଚାୟତରେ ଆମର ମାଣ୍ଡିଆ ଲଡୁ ଅଛି, ଆମର ବ୍ୟାଗ ତିଆରି ହଉଛି ଜୁଟର, ସେଗୁଡାକ ସବୁ ଆମର ଏବେ ଚାଲିଛି। ଗୋପାଳପୁର ମେଳା, କଟକ ମେଳା, ମାନେ ବାଲିଯାତ୍ରା ସବୁ ନେଇଥିଲୁ, ସେଟା ବ୍ରାଣ୍ଡିଂ କରିବୁ। ପୁଣି ଆମେ ଏବେ ନୂତନ ଭାବରେ ଯୋଉ ଡ୍ରେସ ପଟା ସିଲେଇ କରୁଛୁ ଆଉ ବିଭିନ୍ନ ପ୍ରକାର ଚାନ୍ଦୁଆ ଫାନ୍ଦୁଆ ଶିଖିବା ପାଇଁ ଇଣ୍ଟରେଷ୍ଟେଡ ଅଛୁ। ମ୍ୟାଡାମ ଆସିକି ଆମ ଆଉ କିଛି ସାହାଯ୍ୟ ସହଯୋଗ କଲେ ଆମେ ସମସ୍ତଙ୍କୁ ନେଇକିରି ଆଉ ଟିକେ ଆଗକୁ ବଢିବୁ।